ନାଁ ହେଉଛି ପ୍ରମୋଦ କୁମାର ସାହୁ, ଘର ପାରାଦୀପଗଡ଼।
କ'ଣ ହେଇଥିଲା ଆପଣଙ୍କ ଘଟଣା?
ମୁଁ ଶନିବାର ଦିନ ରାତିରେ, ରାତି 10:30 ହେବ, 10ଟା 20 ଭିତରେ ମୁଁ ମୋର ଦୋକାନ ବନ୍ଦ କରିକିରି, ମୋର ମଦ ଦୋକାନ ବନ୍ଦ କରିକିରି ମୁଁ ମୋ ଗାଁକୁ ଫେରୁଥିବା ବେଳେ, ମୋ ଗ୍ରାମ ହେଉଛି ପାରାଦୀପଗଡ଼, ଆମର ପଣ୍ଡା ITI ପାଖରେ ଅଜଣା ଦୁର୍ବୃତ୍ତମାନେ ମୋତେ ମାନେ ସେଠି ଘେରିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି, ତୁ ମଦ ଦୋକାନ କରିଛୁ, ତୁ ଆମକୁ ବଟେଇ ଦେବୁ, ବହୁତ ତୁ ପଇସା ରୋଜଗାର କରୁଛୁ। ମୁଁ ତାଙ୍କୁ ବିରୋଧ କରିବା ପରେ ହଠାତ୍ ମୋତେ ମୋ ଚେନ୍ ମୋ ବେକକୁ ପଛଆଡ଼ୁ ଧରିକିରି ମୋ ଚେନ୍ ଛଡ଼େଇକିରି, ମୁଁ ଯେତେବେଳେ ବିରୋଧ କରିବାକୁ ମୁଁ ବାହାରିଲି, ସେ ସଡ଼ନ୍ ଜଣେ ଭୁଜାଲିରେ ମୋ ମୁଣ୍ଡକୁ ଆକ୍ରମଣ କଲା। ମୁଁ ତ ବାଇକ୍ରୁ ତଳେ ପଡ଼ିଗଲି ସଂଜ୍ଞାହୀନ ହିସାବରେ। ସେଠୁ କିଛି ଲୋକ, ମୁଁ ଆଉ କିଛି ଜାଣିନି। ତାପରେ ମୁଁ ଦେଖିଲା ବେଳକୁ ମୁଁ ଚେତା ପଡ଼ିଲା ମୁଁ ଅଠରବାଙ୍କି ମେଡ଼ିକାଲରେ। ସେଠି ଡକ୍ଟର କଟକ ପଠାଉଥିଲେ। ବ୍ଲଡ଼ ମୋ ଦେହରୁ ଯେତିକି ଯାଇଥିଲା, ମୋ ଭାଇମାନେ ଡକ୍ଟର ହାତ ଫାତ ଧରିକିରି କଟକ ନେଲେ ଭାଇ ମୋର ମରିଯିବ, ଆପଣ ଏଇଠି ଯେମିତି ଯାହା କରି କରନ୍ତୁ, ଆମେ କାଲିକି କଟକ ନେବୁ। ମୋତେ କହିଥିଲେ କଟକ ଯାଇ ତୁରନ୍ତ ଦେଖେ, ଇଣ୍ଟରନାଲ୍ କିଛି ଇଏ ହେଇଛି, ସ୍କାନ୍ କର, ଇଏ କର କହିଥିଲେ। ମୁଁ ଏପର୍ଯ୍ୟନ୍ତ କଟକ ଯାଇପାରିନାହିଁ। ହଁ, ସେଦିନ ରାତିରେ ମୁଁ ମେଡ଼ିକାଲରୁ ଆସିଲା ପରେ ମୋର 9ଟା ଷ୍ଟିଚ୍ ପଡ଼ିଲା ଭିତର ଉପରକିରି। ବ୍ଲଡ଼ ବି ବହୁତ ଯାଇଛି, ନିହାତି 1.5 ଲିଟର ପାଖେ ବ୍ଲଡ଼। ମୋର ଅବସ୍ଥା ଖରାପ ଥିଲା। ମୋ ଭାଇମାନେ ମୋତେ ନେଇ ଲକ୍ ଥାନାରେ ରାତି 12ଟା ହେବ ଦେଖିଲା, ସେଠି କେହି ଅଫିସର ନଥିଲେ, କନେଷ୍ଟବଳ ଥିଲେ। ତାଙ୍କୁ ଦେଖାଇଲା ପରେ ସେମାନେ କହିଲେ କାଲି ସକାଳେ ଆସି FIR କରିବ। ତା ପରଦିନ ସକାଳେ ମୋର ଭାଇ ପ୍ରଭାସ କୁମାର ସାହୁ ଲିଖିତ ଭାବରେ FIR କରିକି ଆସିଥିଲେ ଆମର।
ଆଜି କେତେ ଦିନ ହେଲା ଏଫଆଇଆର ହେଇଥିଲା?
ଆଜିକି 6 ଦିନ ହେଇଯିବ, 6 ଦିନ 7 ଦିନ ହେଇଯିବ।
କୌଣସି କାର୍ଯ୍ୟାନୁଷ୍ଠାନ
ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ସେକେଣ୍ଡ ଦିନ ମୋତେ ଡକେଇଥିଲେ। ମୋ ଅବସ୍ଥା କଣ୍ଡିସନ୍ ଖରାପ ଥିବା ସତ୍ତ୍ୱେ ମୁଁ ଯାଇଥିଲି ଗାଡ଼ିରେ। ସେଠି ଆସାମୀ ବି ଆସିଥିଲା, ତାଙ୍କ ଭିତରୁ ଜଣେ ଆସାମୀ ଆସିଥିଲା। ତାଙ୍କୁ ନେଇ ବସେଇଲେ। ବସେଇ 15 ମିନିଟ୍ରେ ତାଙ୍କୁ ମୋରି ସାମ୍ନାରେ ତାଙ୍କୁ ଛାଡ଼ିଦେଲେ। ଆଜ୍ଞା ଶୁଣନ୍ତୁ, ଏଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଥାର୍ଡ଼ ଦିନ ବି ମୁଁ IIC ଭେଟିଥିଲି, ଆଜ୍ଞା ଏମିତି ମୋତେ ଇଏ କରିକିରି ନା ମୁଁ ଦେଖୁଛି, ମୁଁ ଆସାମୀମାନଙ୍କୁ ଧରିବି।